ମୋ ଗାଁ ମୋ ସମ୍ମାନ ଅଭିଯାନ ମାଧ୍ୟମରେ ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାଷ୍ଟ୍ରର ସହଭାଗିତାରେ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଆନୁକୂଲ୍ୟରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଖଲିବୋରେଇ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ସର୍ବସାଧାରଣମାନଙ୍କର ଆର୍ଥିକ ଉନ୍ନତି ସହାୟତା ସଚେତନତା କାର୍ଯ୍ୟକ୍ରମ ତଥା କର୍ମଚାରୀ ନିଯୁକ୍ତି ଏବଂ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାଷ୍ଟ୍ରର ପ୍ରତିଷ୍ଠାତା ତଥା ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର ଜିଲ୍ଲା ଆଞ୍ଚଳିକ ଅଧିକାରୀ ବିଭୁ ଶତପଥୀଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଖଲିବୋରେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଗୟାଧର ନାୟକ, ମୁଖ୍ୟ ବକ୍ତା ହେବେ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର ଆଡିସନାଲ ସେକ୍ରେଟାରୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପାଲ, ସମ୍ମାନିତ ଅତିଥି ଭାବେ ଅନ୍ୟତମ ଜିଲ୍ଲା ଆଞ୍ଚଳିକ ଅଧିକାରୀ ଶ୍ରୀଯୁକ୍ତ ପବିତ୍ର ମୋହନ ସାହୁଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରାଯିବା ପରେ ଉପସ୍ଥିତ କର୍ମଚାରୀ ଏବଂ ଖଲିବୋରେଇ ଗ୍ରାମ ପଞ୍ଚାୟତ ଏବଂ ପଡ଼ୋଶୀ ନବକିଶୋରପୁର ପଞ୍ଚାୟତ, ଗଣ୍ଡାଳି ଗ୍ରାମ ପଞ୍ଚାୟତରୁ ଆସିଥିବା ପ୍ରାୟ 100 ଜଣ ସର୍ବସାଧାରଣମାନଙ୍କୁ ଶ୍ରମିକ ସମବାୟ ସମିତି ତରଫରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ କିପରି ପାଇବେ ଏବଂ ସମିତିର 20 ଜଣ କର୍ମଚାରୀମାନଙ୍କୁ କାର୍ଯ୍ୟଶୈଳୀ ସମ୍ପର୍କିତ ଆଲୋଚନା ପୂର୍ବକ ମାର୍ଗଦର୍ଶନ କରିଥିଲେ। ହିନ୍ଦୋଳ ବ୍ଲକର ଅତିରିକ୍ତ ଶାଖା ପ୍ରବନ୍ଧକ, ପଞ୍ଚାୟତ ନିର୍ବାହୀ ଅଧିକାରୀ, କ୍ଷେତ୍ର ନିର୍ବାହୀ ଅଧିକାରୀ ଆଦି ଶ୍ରମିକ ସମବାୟ ସମିତିର କର୍ମଚାରୀମାନେ ଉପସ୍ଥିତ ରହି ତାଲିମ ପ୍ରାପ୍ତ ଦେଇଥିଲେ। ପ୍ରକାଶ ଥାଉକି, ଶ୍ରମିକ, ଦିନମଜୁରିଆ, ଗରିବ ଶ୍ରେଣୀୟ ଲୋକମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ସମ୍ବନ୍ଧୀୟ ଏବଂ ଅତ୍ୟାବଶ୍ୟକ ରାସନ, କପଡ଼ା, ଔଷଧ, ଗୃହ ଆସବାବପତ୍ର ଇତ୍ୟାଦି ରିହାତି ଦରରେ ପାଇବାର ସୁବିଧା କରାଯିବା ସହିତ ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଜନମଙ୍ଗଳ ରାଷ୍ଟ୍ର ମାଧ୍ୟମରେ ଓଡ଼ିଶା ଶ୍ରମିକ ସମବାୟ ସମିତି ତରଫରୁ ନିଯୁକ୍ତି ଯୋଗାଇ ନିଜ ଅଞ୍ଚଳରେ କାର୍ଯ୍ୟ କରି ଆତ୍ମନିର୍ଭରଶୀଳ କରିବାର ପ୍ରୟାସ କରାଯିବା ପାଇଁ ପ୍ରୟାସ ଜାରି ରହିଛି। ଆକସ୍ମିକ ଦୁର୍ଘଟଣାରେ ପରିବାର ରୋଜଗାରକ୍ଷମ ବ୍ୟକ୍ତି ମୃତ୍ୟୁବରଣ କଲେ ସୋସାଇଟି ତରଫରୁ 20,000 ଟଙ୍କାର ଆର୍ଥିକ ସହାୟତା, ଦୁର୍ଘଟଣା ଜନିତ ଆହତ ବ୍ୟକ୍ତିମାନଙ୍କୁ ଡାକ୍ତରୀ ଚିକିତ୍ସା ନିମନ୍ତେ 5,000 ଟଙ୍କାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ। ଦୁର୍ଘଟଣାଗ୍ରସ୍ତ, ସମ୍ପୂର୍ଣ୍ଣ ଭିନ୍ନକ୍ଷମ, ରୋଜଗାର ଅକ୍ଷମ ଏବଂ ମୃତକଙ୍କ ପରିବାରବର୍ଗଙ୍କୁ ମାଗଣାରେ ରାସନ ସାମଗ୍ରୀ 10 ବର୍ଷ ପର୍ଯ୍ୟନ୍ତ ଦିଆଯିବ ଏବଂ କାର୍ଡଧାରୀ ଥିବା ସମସ୍ତ ହିତାଧିକାରୀମାନେ ଆଞ୍ଚଳିକ ସ୍ତରରେ ଖୋଲିବାକୁ ଥିବା ଷ୍ଟୋରମାନଙ୍କରୁ 10ରୁ 50% ରିହାତି ଦରରେ ଖାଉଟି ସାମଗ୍ରୀ ପାଇପାରିବେ। ସମବାୟ ସମିତିର ପାସବୁକ୍ ଖୋଲି ଏତାଦୃଶ ସୁବିଧା ସୁଯୋଗ ପ୍ରାପ୍ତି ନିମିତ୍ତ ସମସ୍ତ 18ରୁ 60 ବର୍ଷ ବୟସ ମଧ୍ୟରେ ଥିବା ମହିଳା ଏବଂ ପୁରୁଷ ଉଭୟ ସର୍ବନିମ୍ନ 250 ଟଙ୍କା ଜୀବନକାଳ ମଧ୍ୟରେ ଥରେ ମାତ୍ର ଦେବାକୁ ପଡ଼ିଥାଏ। ରାଜ୍ୟବ୍ୟାପୀ ପ୍ରତି ଗ୍ରାମରେ ଲୋକମାନଙ୍କୁ ସାମିଲ କରି ଶୀଘ୍ର ବ୍ଲକ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ଏସ୍ଏସ୍ ମାର୍ଟର ରାସନ ଷ୍ଟୋର ଖୋଲାଯାଇ ଜନସାଧାରଣମାନଙ୍କୁ ସୁବିଧା ପ୍ରଦାନ କରାଯିବାର ପ୍ରକ୍ରିୟା ସୋସାଇଟି ତରଫରୁ ଜାରି ରହିଥିବା ବେଳେ ଯଦି କେହି ରୋଜଗାର କରିବା ପାଇଁ ଇଚ୍ଛୁକ, ଅଧିକ ବିବରଣୀ ପାଇଁ ଜନମଙ୍ଗଳ ରାଷ୍ଟ୍ର ସଂଗଠନ ପ୍ରତିଷ୍ଠାତା ତଥା ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ସ୍ୱୀକୃତିପ୍ରାପ୍ତ ଏସ୍ଏସ୍ ମାର୍ଟର ହିନ୍ଦୋଳ ବ୍ଲକ ଶାଖା ପ୍ରବନ୍ଧକ ବିଭୁପ୍ରସାଦ ଶତପଥୀଙ୍କୁ ଯୋଗାଯୋଗ କରିବାକୁ ସୋସାଇଟି ତରଫରୁ ଅନୁରୋଧ କରାଯାଇଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ପ୍ରଶାନ୍ତ କୁମାର ପାଲ, ସୋସାଇଟିର ଆସିଷ୍ଟାଣ୍ଟ ସେକ୍ରେଟାରୀ ଭାବରେ ମୁଁ କାମ କରୁଛି। ସୋସାଇଟି ମାଧ୍ୟମରେ ଯେଉଁ ସବୁ କାମ ବା ଯେଉଁ ସବୁ ପ୍ରୋଜେକ୍ଟ ଆସିଛି, ଆପଣମାନେ ତ ଜାଣିଛନ୍ତି। ଆମର ଏଇଟା ଭଲ ପ୍ରୋଜେକ୍ଟ। ଏଇଟା ହେଲା ଗରିବ ଶ୍ରେଣୀର ଲୋକମାନେ କେମିତି ଉପକୃତ ହେବେ, ଆମର ଇଏ ପ୍ରୟାସ। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକ ସ୍ତରୀୟ ଆମେ କାମ କରୁଛୁ। ଆମେ ଯେମିତି ସୋସାଇଟି ତରଫରୁ ଆପଣମାନଙ୍କୁ ହାତ ବଢ଼ାଉଛୁ, ମୁଁ ଚାହୁଁଛି ସମସ୍ତେ ଆମ ସହିତ ଏମିତି ହାତ ବଢ଼େଇକି ଆମ ସହିତ ଜଡ଼ିତ ରୁହନ୍ତୁ। ଶସ୍ତାରେ, ସୁଲଭ ମୂଲ୍ୟରେ ଶସ୍ତାରେ ଜିନିଷ, ଖାଦ୍ୟପେୟ ପାଆନ୍ତୁ। ତା ସହିତ ଖାଲି ତ ରାସନ ନୁହେଁ, ଅଦର ଆଇଟମ୍ ବା ଅଦର ଅଲଗା ଜିନିଷ ସବୁ ବି ପାଇପାରିବେ। ଆମର ଫର୍ଣ୍ଣିଚର ହେଲା, କପଡ଼ା ଡିଭିଜନ ହେଲା, ମେଡ଼ିସିନ୍ସ ହେଲା, ସିଡ୍ସ ହେଲା, ଫର୍ଟିଲାଇଜର ହେଲା।
ମୋ ନାଁ ଗୟାଧର ନାୟକ, ମୁଁ ଖଲିବୋରେଇ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମ ପଞ୍ଚାୟତରେ ଆଜି ରାଜ୍ୟ ସମବାୟ ଶ୍ରମିକ ସମବାୟ ସମିତିର ଏକ ସଚେତନତା ଶିବିର ଆୟୋଜନ କରାଯାଉଛି। ସମବାୟ ସମିତିର ସମସ୍ତ କର୍ମକର୍ତ୍ତା ଆସି ଆମ ଖଲିବୋରେଇ ଗ୍ରାମ ପଞ୍ଚାୟତର ଜନସାଧାରଣମାନଙ୍କୁ ସଚେତନତା କରାଇଛନ୍ତି ଏବଂ ଏଥିରେ ଆମେ ଯାହା ଦେଖିଲୁ, ବୁଝିଲୁ, ସୁଝିଲୁ, ଲୋକମାନଙ୍କ ପାଇଁ ଏ ବହୁତ ଉପକାର ଜିନିଷ। ନିତ୍ୟ ବ୍ୟବହାର ଜିନିଷ ଉପରେ ସୁଲଭ ମୂଲ୍ୟରେ ଲୋକମାନେ ପାଇପାରିବେ। ତେଣୁ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।